Friends, ମୁଁ Manoj, welcome to my YouTube channel. Manoj Sahu ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଆଜି ଗୋଟେ ନୂଆ ଜାଗାକୁ ଆଉ ବିର୍ଲା ରାଧାକୃଷ୍ଣ ମନ୍ଦିରକୁ ଆସିଛି। ଭାସ୍କୋ ଏୟାରପୋର୍ଟ ଠାରୁ ମାତ୍ର 4-5 କିଲୋମିଟର ହେବ। NH 566 ସାଇଡ଼୍ରେ ମନ୍ଦିରଟି। ଆଉ ବର୍ତ୍ତମାନ ଆସିଛି, ମାନେ ଦିନରେ ଅଲଗା ଲୁକ୍, ରାତିରେ କାହିଁକିନା ଲାଇଟିଂ ହେଉଛି ମନ୍ଦିରର। ଆଜିର ବ୍ଲଗ୍ରେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବିର୍ଲା ରାଧାକୃଷ୍ଣ ମନ୍ଦିର ଟିକେ ସୁନ୍ଦର ହେଇଛି। ରାତିରେ ଲାଇଟିଂ ଲାଗିଛି, ଲାଇଟ୍ ଲାଗିଛି, ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି NH 566 ସାଇଡ଼୍ରେ ଏଇ ମନ୍ଦିରଟି। କେତେ ଭିଡ଼ରେ କିନ୍ତୁ ରାତିରେ ମନ୍ଦିର ଲାଇଟ୍ ଲାଗିଛି, ସୁନ୍ଦର ଦେଖାଯାଉଛି। ପୁରା ମାର୍ବଲ ଯାଇଛି ମନ୍ଦିର। ଦେଖନ୍ତୁ, ମନ୍ଦିର ପାଖରେ ସୁନ୍ଦର ପାର୍କ। ଆପଣଙ୍କ ସ୍ମୃତିରେ ବୋଧେ କରିଛନ୍ତି ଆଉ। ଆସ। ପ୍ରବଳ ଭିଡ଼, କାହିଁକିନା କାଲିଠୁ ଟିକେଟ୍ ଲାଗିଲେ। ସିଲିଂଟା କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ସିଲିଂ। ଏଇଟା ହେଉଛି ରାମ ଲକ୍ଷ୍ମଣ ସୀତା। ଏଇଟା ରାମ ଲକ୍ଷ୍ମଣ ସୀତା, ହେଉଛି ରାମ ଲକ୍ଷ୍ମଣ ସୀତା।
ହନୁମାନ, ପବନ ପୁତ୍ର ହନୁମାନ। ଏଠି ହେଉଛି ରାଧାକୃଷ୍ଣ। ଏଇଟା ହେଉଛି ରାଧାକୃଷ୍ଣ। ଏଇଟା ହେଉଛି ଗଣେଶ। କ୍ୟାମେରା ଲାଗିଛି, ଏଇଟା LED ଲାଗିଛି। ସେଠି ବହୁତ ଭିଡ଼ ଥିବ, ଦର୍ଶନ କରିପାରିବେ, ଏଠି ଦର୍ଶନ କରିପାରିବେ। ଏହା ହେଉଛି ଶିବ ପାର୍ବତୀ, ଶିବ ପାର୍ବତୀ। ମାମା ବର୍ତ୍ତମାନ ଏଠି ଅଛନ୍ତି। ଆମେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିସାରିଲୁଣି, ଠାକୁର ଦର୍ଶନ କରି ବାହାରିଲୁ। ବହୁତ ଭଲ ଲାଗିଲା ଦର୍ଶନ କରି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ନୂଆ ମନ୍ଦିରଟି ହେଇଛି, 2 ମାସ ହେଲା ପ୍ରତିଷ୍ଠା ହେଇଛି, ଭଲ ଲାଗୁଛି। ମନ୍ଦିରଟି ସୌନ୍ଦର୍ଯ୍ୟ ଦେଖି ଯାହା ମନ୍ଦିର ଯେଉଁ କାରୁକାର୍ଯ୍ୟ ଦେଖିକି ଏତେ ଭଲ ଲାଗୁଛି, ମାନେ ଯିବାକୁ ଏଠି ଇଚ୍ଛା ହେଉଛି। ଯଦି ଆପଣମାନଙ୍କ ମନ ଦୁଃଖ ଥିବ, ଯଦି ଆସିବେ, ଠାକୁରଙ୍କ ସନ୍ଧ୍ୟାବେଳେ ବସିବେ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଆମେ ବି ଆସିଲୁ, ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ ଆପଣଙ୍କୁ। ଆପଣ ଦେଖନ୍ତୁ, ଇଏ ପୁରା ମାର୍ବଲରେ ମନ୍ଦିରଟି ହେଇଛି, ପୁରା ମାର୍ବଲରେ କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, ପୁରା ମାର୍ବଲରେ।
ଆଜି ସରାନ सांगितलं का?
କାରୁକାର୍ଯ୍ୟ ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ପଛପଟ। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି ମନ୍ଦିରଟି। ଲାଇକ୍ କରିବେ ଆଉ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ। ଏ ସୁନ୍ଦର।
ସୁନ୍ଦର ମନ୍ଦିର ତା ଆଉ ହୁଁ।
न मन्त्रो न तीर्थं न वेदो न यज्ञः। अहं भोजनं नैव भोज्यं न भोक्ता चिदानन्दरूपः शिवोऽहं शिवोऽहं चिदानन्दरूपः शिवोऽहं शिवोऽहम्।
ଆଚ୍ଛା। ସାର୍, ବିର୍ଲା ରାଧାକୃଷ୍ଣ ମନ୍ଦିରଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆମେ ଆସି ଠାକୁର ଦର୍ଶନ କଲୁ, ଭଲ ଲାଗିଲା। ଆଉ ଏଇଟା ହେଉଛି ଗୋଆରୁ ଆପଣ ଫାଷ୍ଟ ଆସିବେ ବିର୍ଲା ରାଧାକୃଷ୍ଣ ମନ୍ଦିରଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆମେ ଆସି ଠାକୁର ଦର୍ଶନ କଲୁ, ଭଲ ଲାଗିଲା। ଆଉ ଏଇଟା ହେଉଛି ଗୋଆରୁ ଆପଣ ଫାଷ୍ଟ ଆସିବେ ସାଇଡ଼୍ରେ ବିର୍ଲା ରାଧାକୃଷ୍ଣ ମନ୍ଦିରଟି ଭଲ ଲାଗିଲା। ଆମେ ଆସିଲୁ।
ବାହାରିଲୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମନୋଜ ମାମା ବ୍ଲଗ୍ସକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ। ରୁହନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।